ନିଆଯିବ କି କିଛି ବଡ଼ ନିଷ୍ପତ୍ତି? ନୂଆପଡ଼ା ପରାଜୟ ପରେ ନବୀନ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଦଳରେ 2 ନମ୍ବର ନେତାଙ୍କୁ ନେଇ ହୋଇପାରେ ଚର୍ଚ୍ଚା। ଏନେଇ ଖୋଲାଖୋଲି ଅସନ୍ତୋଷ କରୁଥିବା ନେତାଙ୍କ ବିରୋଧରେ ଆକ୍ସନ ନିଆଯାଇପାରେ କି? ଭୂପିନ୍ଦର ସିଂଙ୍କ ବିରୋଧରେ ବି ହୋଇପାରେ କି ଆକ୍ସନ? ଯେଉଁପରି ଭାବରେ ନୂଆପଡ଼ାରେ ପରାଜୟର ମୁହଁ ଦେଖିଲା ବିଜେଡି ଏବଂ ତା ପରବର୍ତ୍ତୀ ସମୟରେ ବିଭିନ୍ନ ଫୋରମରେ ଏହାକୁ ନେଇକି ଚର୍ଚ୍ଚା ସାମ୍ନାକୁ ଆସିଲା ଏବଂ ଏଥରର ଯେଉଁ ପ୍ରଦର୍ଶନ ରହିଲା ତାହା ନିହାତି ଭାବରେ ନିରାଶା ଆଣିଦେଇଛି ସମସ୍ତଙ୍କ ଭିତରେ। ଆଉ କିଛି ସମୟ ପରେ ପିଏସ୍ସିରେ ଯେତେବେଳେ ମିଟିଂ ଚାଲିବ, ପିଏସ୍ସିରେ ଅଧିକ ଚର୍ଚ୍ଚା ହୋଇପାରେ ଏବଂ ବିଜେଡିରେ କିଛି ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିପାରେ, ତାକୁ ନେଇକି ଚର୍ଚ୍ଚା ଆଲୋଚନା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି ନୂଆପଡ଼ା ପରାଜୟ ପରେ। ଦଳରେ 2 ନମ୍ବର ନେତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ହୁଏତ ସେ ପ୍ରସଙ୍ଗ ବି ସ୍ଥାନିତ ହୋଇପାରେ ପିଏସ୍ସି ବୈଠକରେ। ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରୁଥିବା ନେତାଙ୍କ ବିରୋଧରେ କିଛି ଆକ୍ସନ ନିଆଯିବ କି? ଭୂପିନ୍ଦର ସିଂ ମଧ୍ୟ କିଛି ଦିନ ପୂର୍ବରୁ ଯେମିତି ଭାବରେ ତାଙ୍କ ଅସନ୍ତୋଷ ଝାଡ଼ିଥିଲେ, ସିଧାସଳଖ କହିଥିଲେ ନିର୍ଦ୍ଦିଷ୍ଟ ଭାବରେ ପ୍ରାର୍ଥୀ ଚୟନରେ ମଧ୍ୟ ଭୁଲ ରହିଲା, ତା ସହିତ ଯେମିତି ଭାବରେ ଗ୍ରାଉଣ୍ଡ ୱାର୍କ କରିବାର ଥିଲା ସେ କଥାରେ ମଧ୍ୟ ଟିକେ ତ୍ରୁଟି ରହିଲା। ଭୂପିନ୍ଦର ସିଂ ଏକଥା ବି କହିଥିଲେ କି ତାଙ୍କର ନୂଆପଡ଼ାରେ ମଧ୍ୟ ଚିହ୍ନା ଅଛି, କିନ୍ତୁ ତାଙ୍କୁ ମଧ୍ୟ ଏ ନେଇକି ଜଣାଗଲା ନାହିଁ, ତାଙ୍କ ବିରୋଧରେ ବି ଆକ୍ସନ ହୋଇପାରେ କି, ତାକୁ ନେଇକି ଚର୍ଚ୍ଚା ଆଲୋଚନା। ଆଉ କିଛି ସମୟରେ ବିଜେଡିରେ କିଛି ଗୋଟେ ବଡ଼ ନିଷ୍ପତ୍ତି ହୁଏତ ନିଆଯିବାକୁ ଯାଉଛି। ନୂଆପଡ଼ା ପରାଜୟ ପରେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ କିଛି ଗୋଟେ ଠୋସ୍ ନିଷ୍ପତ୍ତି ନେଇପାରନ୍ତି, ବଡ଼ ନିଷ୍ପତ୍ତି ନେଇପାରନ୍ତି। ଦଳରେ 2 ନମ୍ବର ନେତାଙ୍କୁ ନେଇ ବି ଚର୍ଚ୍ଚା ହେଉଛି କି ଦଳରେ 2 ନମ୍ବର ନେତା କିଏ ହେବେ ନବୀନ ପଟ୍ଟନାୟକଙ୍କ ପରେ, ତାକୁ ନେଇକି ବି ଚର୍ଚ୍ଚା ଆଲୋଚନା। ଯେମିତି ଭାବରେ ପୂର୍ବରୁ ଦଳୀୟ ଅସନ୍ତୋଷ ନଜରକୁ ଆସିଥିଲା ନୂଆପଡ଼ା ଉପନିର୍ବାଚନ ପରେ ଏବଂ ନୂଆପଡ଼ା ଉପନିର୍ବାଚନ ପରେ ବିଜେଡିର ନୈରାଶ୍ୟଜନକ ପ୍ରଦର୍ଶନ ଦଳର ଭିତରେ କୁହୁଳୁଥିବା ଅସନ୍ତୋଷକୁ ସାମ୍ନାକୁ ଆଣିଛି। ଯେଉଁ ନେତାମାନେ ବର୍ତ୍ତମାନ ଖୋଲାଖୋଲି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ସେମାନଙ୍କ ବିରୋଧରେ କିଛି ଆକ୍ସନ ନିଆଯାଇପାରେ କି, ତାକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଛି ସେ ପ୍ରସଙ୍ଗରେ ଭୂପିନ୍ଦର ସିଂଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି କି ହୁଏତ ଭୂପିନ୍ଦର ସିଂଙ୍କ ବିରୋଧରେ କିଛି ଆକ୍ସନ ନିଆଯାଇପାରେ କି, ହୁଏତ ଏ ପ୍ରସଙ୍ଗ ସାମ୍ନାକୁ ଆସିପାରେ କି? କେମିତି ସେଠାରେ ନୈରାଶ୍ୟଜନକ ପ୍ରଦର୍ଶନ ନଜରକୁ ଆସିଲା ବିଜେଡିର ଏବଂ ସେଠାରେ କେମିତି ପ୍ରଦର୍ଶନ କରାଯାଇ ପାରିଥାନ୍ତା ତାକୁ ନେଇକି ତ ଅନୁଶୀଳନ କରିବା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ବିରୋଧୀ ଦଳକୁ ପରାମର୍ଶ ଦେଇ ଚାଲିଛି ଶାସକ ଦଳ। କିନ୍ତୁ ଅନ୍ୟପକ୍ଷରେ ବିରୋଧୀ ଦଳ ହିସାବରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଦଳକୁ ସୁଧାରିବା ପାଇଁ ଦଳରେ ସଂସ୍କାର ଆଣିବାକୁ ଚେଷ୍ଟା କରିବା କଥା କୁହାଯାଉଛି। ପିଏସ୍ସି କମିଟିରେ ହୁଏତ ଏନେଇକି ବଡ଼ ନିଷ୍ପତ୍ତି କିଛି ସାମ୍ନାକୁ ଆସିପାରେ। ଦଳରେ 2 ନମ୍ବର ନେତାଙ୍କୁ ନେଇକି ଚର୍ଚ୍ଚା ସାମ୍ନାକୁ ଆସିପାରେ। ଆଉ କିଛି ସମୟରେ ବିଜେଡିରେ ନିଆଯିବ କିଛି ଗୋଟେ ବଡ଼ ନିଷ୍ପତ୍ତି। ନୂଆପଡ଼ା ପରାଜୟ ପରେ ନବୀନ ବଡ଼ ନିଷ୍ପତ୍ତି ନେଇପାରନ୍ତି, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା। କଣ ସେ ନିଷ୍ପତ୍ତି ରହିବ, କେମିତି ଦଳର ହିତରେ କାମ କରାଯିବ, କିମ୍ବା ଦଳ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଅସନ୍ତୋଷ ସାମ୍ନାକୁ ଆଣିଛନ୍ତି, ଖୋଲାଖୋଲି ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ସେମାନଙ୍କ ବିରୋଧରେ କିଛି ଆକ୍ସନ ନିଆଯାଇପାରେ କି? ତେବେ ଆମେ ଏନେଇକି ଅଧିକ ଟିକେ ଚର୍ଚ୍ଚା କରିବା ଏବଂ ସୂଚନା ମଧ୍ୟ ନେବା। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ଅଜେଶ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେମିତି ଭାବରେ ଆଶା କରାଯାଉଛି କି ଆଜି ପିଏସ୍ସି ବୈଠକରେ ହୁଏତ ବିଜେଡି ସୁପ୍ରିମୋ କିଛି ଠୋସ୍ ନିଷ୍ପତ୍ତି ନେଇପାରନ୍ତି, କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ନୂଆପଡ଼ା ପରାଜୟ ପରେ।
ନିଶ୍ଚିତ ଭାବେ ନୂଆପଡ଼ା ପରାଜୟ ପରେ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ତାର କାରଣ ଖୋଜି ନାହିଁ। ଆଉ ତାରି ଭିତରେ ଯେତେବେଳେ ପ୍ରଥମ ବୈଠକ ବସୁଛି, ତା ପୁଣି ଦଳର ସର୍ବୋଚ୍ଚ କମିଟିର ବୈଠକ, ତେଣୁ ଏହା ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ଆଉ ନୂଆପଡ଼ା ପ୍ରସଙ୍ଗରେ ହିଁ ଗୋଟେ ଆଲୋଚନା ହେବ, ଏକଥା ମଧ୍ୟ ସୂଚନା ମିଳିଛି ଯେ ନୂଆପଡ଼ା ନିର୍ବାଚନରେ, ଉପନିର୍ବାଚନରେ ବିଜୁ ଜନତା ଦଳ ଏଭଳି ବିପର୍ଯ୍ୟୟ କାହିଁକି? କେବଳ ଯେ ବିପର୍ଯ୍ୟୟ ତାହା ନୁହେଁ, ଆପଣ ଦେଖିବେ ତୃତୀୟ ସ୍ଥାନକୁ ମଧ୍ୟ ବିଜୁ ଜନତା ଦଳ ଖସି ଆସିଛି, ମାତ୍ର 18% ଭଳି ଭୋଟ ମଧ୍ୟ ପାଇଛି। ତେଣୁ ଯେତେବେଳେ ବଡ ପରାଜୟ ଦଳକୁ ମଧ୍ୟ ଅନେକ ଆଗାମୀ ଦିନ ପାଇଁ ଗୋଟେ ବଡ ଆହ୍ୱାନ ସୃଷ୍ଟି କରୁଛି। ତୃତୀୟ ସ୍ଥାନକୁ ଦଳ 1 ନମ୍ବର ସ୍ଥାନରେ ଯୋଉ ଆସନରେ ଥିଲା ଦେଢ ବର୍ଷ ପୂର୍ବରୁ, ସେ ଆସନରେ ତୃତୀୟ ସ୍ଥାନକୁ ଖସି ଆସିଛି। ତେଣୁ ଗୋଟେ ବଡ ଆହ୍ୱାନ, ବଡ ଚ୍ୟାଲେଞ୍ଜ ମଧ୍ୟ ଦଳର ସୁପ୍ରିମୋଙ୍କ ପାଇଁ, କାରଣ ଆଗାମୀ ଦିନରେ ଦଳ କିଭଳି ରଣନୀତି କରିବ, ଦଳ କିଭଳି ସଂଗଠିତ ହେଇକି ଆଗକୁ ବଢିବ, ତାହା ମଧ୍ୟ ଦଳ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ଆଉ ଏଭଳି ସ୍ଥିତିରେ ଯେତେବେଳେ ଦଳର ସର୍ବୋଚ୍ଚ କମିଟିର ବୈଠକ ବସୁଛି, ଏ ପ୍ରସଙ୍ଗରେ ହିଁ ଆଲୋଚନା ହେବ। ମୁଖ୍ୟତଃ ଆପଣ ଦେଖିବେ
ଆଚ୍ଛା, ଆମେ ପୂର୍ବରୁ ଶୁଣିଥିଲେ ଅଜେଶ, ଯେଉଁପରି ଭାବରେ ନୂଆପଡ଼ା ଉପନିର୍ବାଚନ ଫଳାଫଳ ସାମ୍ନାକୁ ଆସିଲା, ତାପରେ କିଛି ମତ ମଧ୍ୟ ବିଜେଡି ନେତାଙ୍କ ତରଫରୁ ଶୁଣିବାକୁ ମିଳିଲା କି ସେମାନେ ଏଇ ଫଳାଫଳକୁ ନେଇକି ହାଇକୋର୍ଟରେ ଚ୍ୟାଲେଞ୍ଜ କରିପାରନ୍ତି, ସେ ପ୍ରସଙ୍ଗ ବି ସାମ୍ନାକୁ ଆସିପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ନିଜେ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଏକଥା କହିଛନ୍ତି ଯେ ଏଥିରେ ଭୋଟ ଚୋରି ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ଯେ ଏ ଯୋଉ ଭାରତୀୟ ଜନତା ପାର୍ଟି ଯୋଉ ଭୋଟ ପାଇଛି ବା ବିଜୟ ଲାଭ କରିଛି, ଏ ଆକ୍ୟୁରେଟ ଭୋଟ ନୁହେଁ, ଏ ଭୋଟ ଚୋରି ହୋଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଆକୁ ନେଇ ଆଇନଗତ ଲଢେଇ ପାଇଁ ମଧ୍ୟ ସେ ପ୍ରସ୍ତୁତ ହେଉଥିବା କହିଛନ୍ତି। କିନ୍ତୁ ବଡ କଥା ହଉଛି ଏନେଇ ସେ ସୁପ୍ରିମୋଙ୍କର ମଧ୍ୟ ନିଷ୍ପତ୍ତିକୁ ମଧ୍ୟ ଚାହିଁଛନ୍ତି। ହୁଏତ ଯଦି ଦଳର ପିଏସସି ସର୍ବୋଚ୍ଚ କମିଟିର ଏ ବୈଠକ, ହୁଏତ ସେ ପ୍ରସଙ୍ଗ ବି ଆଲୋଚନା ହେଇପାରେ। ଯେତେବେଳେ ନୂଆପଡା ଉପନିର୍ବାଚନକୁ ନେଇ ବିଭିନ୍ନ ଦିଗକୁ ନେଇ ବିଚାର ବିମର୍ଶ ହବ, ଗୋଟେ ହଉଛି ଦଳର ପରାଜୟ କାହିଁକି, ଆଉ ଏତେ ବଡ ବ୍ୟବଧାନରେ ପରାଜୟ କାହିଁକି, ଦଳ ତ୍ରୁଟି କେଉଁଠି ରହିଲା, ଦଳର ମାଇକ୍ରୋ ମ୍ୟାନେଜମେଣ୍ଟ କାମ ଦେଲାନି କି, ଏ ତମାମ କଥା ମଧ୍ୟ ସାମ୍ନାକୁ ଆସିବ। କାରଣ ଅଧିକାଂଶ ଆସନରେ ଦେଖିବେ 32ଟି ଭଳି ବୁଥରେ ଦଳ ମାତ୍ର 30ରୁ କମ ଭୋଟ ପାଇଛି, ଗୋଟେ ଗୋଟେ ବୁଥରେ ମଧ୍ୟ 2 ଅଙ୍କ ମଧ୍ୟ ଛୁଇଁ ପାରିନାହିଁ। ସେ ପ୍ରସଙ୍ଗକୁ ନେଇ ମଧ୍ୟ ଦଳ ଖୋଲତାଡ଼ ମଧ୍ୟ କରିବ। ଯେଉଁ ନେତାମାନେ ଦାୟିତ୍ୱରେ ଥିଲେ ସେମାନଙ୍କର କେଉଁଠି ତ୍ରୁଟି ରହିଲା, ପରିଚାଳନାରେ କିଛି ଭୁଲ ରହିଲା ନା କେବଳ ଯୋଉ ଭୋଟ ଚୋରି ପ୍ରସଙ୍ଗ ଉଠାଉଛି ତାର କିଛି ଯଥାର୍ଥତା ରହିଛି। ହୁଏତ ନିଜେ ବିଜେଡି ସୁପ୍ରିମୋ ମଧ୍ୟ ତାର ମଧ୍ୟ ତଥ୍ୟ ନେବେ, କାରଣ ଦଳର କମିଟି, ସର୍ବୋଚ୍ଚ କମିଟି, କାରଣ 9 ଜଣ ସଦସ୍ୟ ରହିଛନ୍ତି, ସେମାନେ ମଧ୍ୟ ଏ ବାବଦରେ ମଧ୍ୟ ଅବଗତ ହୋଇଛନ୍ତି। ଆଉ ଯୋଉ କଥା ମଧ୍ୟ କହିଲେ ଆଇନଗତ ଲଢେଇ କଥା, ହୁଏତ ବୈଠକରେ ମଧ୍ୟ ନିଷ୍ପତ୍ତି ହୋଇପାରେ ଦଳ ଆଇନଗତ ଲଢେଇ ଲଢିବ ନା ନାହିଁ। କାରଣ ଯୋଉ ଆଶଙ୍କା ପ୍ରକାଶ କରୁଛି କି ଭୋଟ ଚୋରି ହୋଇଛି, ସେ କଥାକୁ ବାସ୍ତବତା ଯଦି ସେଭଳି କୌଣସି ସତ ମଧ୍ୟ ସାମ୍ନାକୁ ଆସେ, ହୁଏତ ଏ ପ୍ରସଙ୍ଗ ବା ଏଇ ଆଇନଗତ ଲଢେଇ ପାଇଁ ମଧ୍ୟ ଦଳ ନିଜକୁ ପ୍ରସ୍ତୁତ କରିପାରେ ଆଉ ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। ଦ୍ୱିତୀୟତଃ ଆପଣ ଦେଖନ୍ତୁ, ଦଳର ଆଗାମୀ ଭବିଷ୍ୟତ ନେଇ ମଧ୍ୟ ଗୋଟେ ବିଚାର ବିମର୍ଶ ହବ। ଯେତେବେଳେ ନବୀନ ପଟ୍ଟନାୟକର ଅସୁସ୍ଥତା ମଧ୍ୟ କୁହାଯାଉଛି, ବୟସ ଯେହେତୁ ଧୀରେ ଧୀରେ ମଧ୍ୟ ବଢୁଛି, ତେଣୁ ଆଗାମୀ ସମୟରେ ଦଳ କଣ କରିବ, ଦଳର ଭବିଷ୍ୟତକୁ ନେଇ ଗୋଟେ ରଣନୀତି ମଧ୍ୟ ପ୍ରସ୍ତୁତ ହେଇପାରେ।
ନିହାତି ଭାବରେ ଦଳ ବିରୋଧୀ ଦଳ ହିସାବରେ ଆଗକୁ କଣ ପଦକ୍ଷେପ ନେବାକୁ ଯାଉଛି ସେ ନେଇକି କିଛି ଗୋଟେ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ପିଏସସି କମିଟି ବୈଠକରେ ଅଧିକ କିଛି ନିଷ୍କର୍ଷ, ଅଧିକ କିଛି ନିର୍ଯାସ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ସାମ୍ନାକୁ ଆସିପାରେ। ଧନ୍ୟବାଦ ଅଜୟ ସବିଶେଷ ତଥ୍ୟ ପାଇଁ।